ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ଯେଉଁଟା ବା ଚଉତିଶା ବିଷୟରେ ଆମେ ଜାଣିପାରିବା, ଯେଉଁଟା BOD ହେଲା ବା MOD ହେଲା, OSU ବା ଅନ୍ୟ ଏକ୍ଜାମ୍ ପାଇଁ ଯେଉଁଟା ମୁଖ୍ୟ, ସେଇ ବିଷୟରେ ଯେଉଁଟା ଚଉତିଶା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଡେରି ନକରି ପ୍ରଥମ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଯେଉଁଟା ହେଲା ବା ପ୍ରଥମ ପ୍ରଶ୍ନ ଅଛି ବା କଳସା ଚଉତିଶା କାହାର? ସେଇଟା ହେଉଛି ବସ୍ୟା ଦାସ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା କେଶବ କୋଇଲି ଚଉତିଶା ବା ରଚୟିତା ମାର୍କଣ୍ଡ ଦାସ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା ସପ୍ତରାଗର ଚଉତିଶାର ରଚୟିତା ବା କ୍ଷେତ୍ରୀ ବରଭଞ୍ଜ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା ଆର୍ତ୍ତପ୍ରାଣ ଚଉତିଶା ଦୀନକୃଷ୍ଣ ଦାସ। ବଉଳା ଚଉତିଶା ଦୀନକୃଷ୍ଣ ଦାସ। ଉଦ୍ଧବ ଚଉତିଶା ଭୂପତି ପଣ୍ଡିତ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ହେଲା ବଡ଼ ଉଦ୍ଧବ ଚଉତିଶା ଦନାଇ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ସଙ୍ଗିନୀ ଚଉତିଶା ସଦାନନ୍ଦ କବି ସୂର୍ଯ୍ୟ ବର୍ମା। ପରବର୍ତ୍ତୀ ପ୍ରଶ୍ନ ହେଲା ବା ଗୋପ ଜୀବନ ଚଉତିଶା ଚାନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଲା କେଲିକଳ୍ପ ଦ୍ରୁମା ଚଉତିଶା ବା ରଚୟିତା ହେଉଛନ୍ତି ଧନଞ୍ଜୟ ଭଞ୍ଜ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନବୋଧ ଚଉତିଶା ଭକ୍ତଚରଣ ଦାସ। କଳା କଳେବର ଚଉତିଶା ଭକ୍ତ ଚରଣ ଦାସ। ବା ଚଉତିଶା ବା ଲୋକନାଥ ବିଦ୍ୟାଧର। ହିଂସଦୂତ ଚଉତିଶା ଶିଶୁଯାଦୁ ଦାସ। ତାରେ ପରବର୍ତ୍ତୀ ପ୍ରଶ୍ନ ହେଲା ବା ପରବର୍ତ୍ତୀ ବା କମଳ ବାଦିନୀ ଚଉତିଶା ବା ପତିତ ବାବନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା, ଯେଉଁଟା ଅଛି ବା ରସ କୁମୁଦ ଚଉତିଶା ଧୀବର ନାୟକ। କମଳାକାନ୍ତ ବଉଳ ରାଧାକୃଷ୍ଣ ଚଉତିଶା ତିନି ଚଉତିଶାର ବା ରଚୟିତା ହେଉଛନ୍ତି କୃଷ୍ଣ ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ରସଗୋଳା ଚଉତିଶା ବଲ୍ଲଭ ଦାସ। ହଂସଦୂତ ମେଘଯୁଦ୍ଧ ଚଉତିଶା ଶ୍ୟାମ ଗନ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ପରବର୍ତ୍ତୀ ହେଲା ଗୋପଲୀଳା ସପ୍ତରାଗ କୃଷ୍ଣ କଳାପ ଚଉତିଶାର ରଚୟିତା ହେଲେ ଲୋକ ବା ଲୋକଧର ବିଦ୍ୟାଧର। ତାପରେ କୌଶଲ୍ୟ ବିଳାପ ଚଉତିଶା ହେଲେ କିଏ? ରଘୁନାଥ। ତାପରେ ପରବର୍ତ୍ତୀ ହେଲା ବା କରେ କୋଲଣ୍ଡ ଚଉତିଶା ଯିଏକି ମୁକୁନ୍ଦ। ତାପରେ ପରବର୍ତ୍ତୀ ଆମେ ଦେଖିପାରିବା ବାଲିବୋଲି ଚଉତିଶା ବା ମାରିଆ ଫୁଲ ଚଉତିଶା, ଦୁଇ ଚଉତିଶାର ରଚୟିତା ହେଉଛନ୍ତି ଦ୍ୱାରିକା ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ପରବର୍ତ୍ତୀ ପ୍ରଶ୍ନ ହେଲା ପରବର୍ତ୍ତୀ ହେଲା କମଳ ଦେଶର ଚଉତିଶା ଜଗନ୍ନାଥ ଦାସ। ତାପରେ ପରବର୍ତ୍ତୀ ହେଲା ଜ୍ଞାନଗୋପୀ ଚଉତିଶା ହରି ଦାସ। ତାପରେ ଆମେ ଦେଖିପାରିବା ବା ପରବର୍ତ୍ତୀ ପ୍ରଶ୍ନ ହେଲା ରସ ବ୍ରହ୍ମ ଚଉତିଶା ବା ନନ୍ଦ ଅରକ୍ଷିତ। ବା କହୁଅଛି ମୁଁ ଯେ ମନକୁ ଚଉତିଶା ବା ସେଇ ଚଉତିଶାର ବା ରଚୟିତା ପରଶୁରାମ ଦାସ। ତାପରେ ଆମେ ପରବର୍ତ୍ତୀ ଦେଖିବା ଆର୍ତ୍ତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ରାଧାକୃଷ୍ଣ ମିଳନ ଚଉତିଶା ସୁଦର୍ଶନ ଦାସ। ରାଧା ବିରହ ଚଉତିଶା କେଶବ। ସୀତା ବିଚ୍ଛେଦ ଚଉତିଶା ପରମାନନ୍ଦ। ତାରେ ପ୍ରେମ ଚିନ୍ତାମଣି ଚଉତିଶା ହେଲା ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବା। ତାପରେ ଏଠାରେ ଅଛି ବା ମଧୁରା ବିଜୟ ଚଉତିଶା ବା ଗୋପୀନାଥ। କୃଷ୍ଣ ବିଚ୍ଛେଦ ଚଉତିଶା ବା ଗୋକୁଳ ନରେନ୍ଦ୍ର। କୁସୁମିତ ସୁଞ୍ଜ ଚଉତିଶା ଶିଶୁଶ୍ୟାମ। କୁସୁମ ସମୟ କାଳେ ଚଉତିଶା ନରସିଂହ ସେଣ। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟା କାଲିଆ ବା ଦଳୀୟ ଚଉତିଶା ଦନାଇ ଜନାର୍ଦ୍ଦନ ଦାସ। ତାରେ ଗୁଣ୍ଡିଚା ବିଜେ ଚଉତିଶା ଦ୍ୱିଜ ଶ୍ରୀଧର। ତାପରେ ଚଉତିଶା ମାଳା ନାରାୟଣ। ଛାନ୍ଦ ଶ୍ଲେଷ ଯମକ ଚିନ୍ତାମଣି ଲୋକନାଥ ଦାସ। ତାପରେ ଆମେ ପରବର୍ତ୍ତୀକୁ ଯିବା। ଯେଉଁଟା ଆମେ ପରବର୍ତ୍ତୀ ଦେଖିବା ବା ପରବର୍ତ୍ତୀ ଚଉତିଶାଙ୍କ ନାମ ହେଲା ଛାନ୍ଦ ଶ୍ଲେଷ ଯମକ ଚିନ୍ତାମଣି। ରଚୟିତା, ଏଇ ଚଉତିଶାର ରଚୟିତା ହେଉଛନ୍ତି ଲୋକନାଥ ଦାସ। ଯମକରାଜ ଚଉତିଶା ବା ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତାପରେ ବିରାଟ ଚଉତିଶାର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଓ ଶେଷ ଯେଉଁଟା ଶ୍ରୀବଲି ଚଉତିଶା ବା କନାଇ, ଶ୍ରୀବଲି ଚଉତିଶାର ରଚୟିତା ହେଉଛନ୍ତି କନାଇ। ଏଇଟା ଥିଲା ତମର ଯେଉଁଟାକି BOD 1 କହିପାରିବା ବା MOD, ଯାହାକି ବା ପରୀକ୍ଷା ପାଇଁ ସହାୟକ କରିବ। ଏଇ ବା କେତେ ଗୁଡ଼ିକ ଆମେ ଚଉତିଶା ବିଷୟରେ ଆଲୋଚନା କଲା।